ଅଭିଷେକ, ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। କାଲି ଲୋକସେବା ଭବନ ଘେରିବ ବିଜେଡି ଏବଂ 17 ତାରିଖରେ ଓଡ଼ିଶା ବନ୍ଦ କରିବ କଂଗ୍ରେସ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଏବେ ରାଜରାସ୍ତାରେ ବିରୋଧୀ। ସରକାରଙ୍କୁ ଅକାଳରେ ପକାଇବା ପାଇଁ କାଲି ଲୋକସେବା ଭବନ ଘେରାଉ କରିବା ପାଇଁ ଯାଉଛି ବିଜୁ ଜନତା ଦଳ। ସେହିପରି ବାଲେଶ୍ୱରରେ ବି 12 ଘଣ୍ଟିଆ ବନ୍ଦ ପାଳିବ ଦଳ। ସେହିପରି ଗୁରୁବାର ଦିନ ରାଜ୍ୟରେ ଅଖ ଚକ ବନ୍ଦ କରିବା ପାଇଁ ପ୍ଲାନ୍ କରିଛି କଂଗ୍ରେସ। ଗୋଟିଏ ପଟେ ସରକାରଙ୍କ ଉପରେ ବିରୋଧୀ ଚାପ ପକାଉଥିବା ବେଳେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଘଟଣାରେ ସାମିଲ ସମସ୍ତ ଦୋଷୀଙ୍କ ବିରୋଧରେ ଆକ୍ସନ ନିଆଯିବା ସୁନିଶ୍ଚିତ। ତ ଯେଉଁଭଳି ଭାବରେ ସରକାର ଆକ୍ସନ ନେବା ପାଇଁ ରହିଛନ୍ତି, ସେ ଭିତରେ କିନ୍ତୁ ବିରୋଧୀମାନେ ଆଟାକିଂ ମୋଡରେ ରହିଛନ୍ତି। ରାଜରାସ୍ତାରେ ବିରୋଧୀ। ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ପ୍ରତିବାଦ। ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରାଯିବ ଏବଂ କରାଯାଉଛି ମଧ୍ୟ। ଘଟଣାକୁ ନେଇ କାଲି ଲୋକସେବା ଭବନ ଘେରିବା ସହ ବାଲେଶ୍ୱରରେ ବି 12 ଘଣ୍ଟିଆ ବନ୍ଦ ପାଳନ କରିବ ଦଳ। ବିଜେଡି ଅଭିଯୋଗ କରିଛି, ଛାତ୍ରୀ ଜଣକ ସ୍ଥାନୀୟ ବିଧାୟକ, ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କୁ ନ୍ୟାୟ ମାଗିବା ପରେ ବିଫଳ ହୋଇଥିଲେ। ତାପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ସେ। କିନ୍ତୁ ଆତ୍ମାହୁତି ପାଇଁ ଛାତ୍ରୀଙ୍କୁ ପେଟ୍ରୋଲ ଦେଇଥିଲା କିଏ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କିଏ ଭିଡ଼ିଓ ରେକର୍ଡ କରିଥିଲେ ସେ ସମୟରେ? ଆମେ ଭିଡ଼ିଓରେ ଦେଖିଲେ ସାମ୍ନାରେ ଜଣେ ଭିଡ଼ିଓ ରେକର୍ଡ କରୁଛନ୍ତି, ସେ ଭିଡ଼ିଓ ଗଲା କୁଆଡ଼େ? ପ୍ରିନ୍ସିପାଲଙ୍କ ଅଫିସରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯାଉ, ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ଦାବି କରିଛି ବିଜୁ ଜନତା ଦଳ। ଘଟଣାର ରାଜ୍ୟପାଳଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିବା ସହ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେଭଳି ଭାବରେ ଆମେ ଦେଖିପାରିଲେ କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ସେହିପରି କଂଗ୍ରେସ ଯୁବ ଶାଖା ପକ୍ଷରୁ ଆଜି ରାଜଧାନୀରେ ପ୍ରତିବାଦ କରାଯାଇଛି। ରାମ ମନ୍ଦିର ଛକରେ କଂଗ୍ରେସ ପ୍ରତିବାଦ କରିବା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରାଯାଇଥିଲା। ସେପଟେ 17 ତାରିଖ ଦିନ, ଦର୍ଶକ ବନ୍ଧୁ, 17 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବାମ ଦଳ, ସମାଜବାଦୀ ପାର୍ଟି ଓ ଆରଜେଡି ସହିତ ବୈଠକ ପରେ ଓଡ଼ିଶା ବନ୍ଦ ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଯେଭଳି ଭାବରେ ଆମେ ଦେଖୁଛେ କି ବିରୋଧୀ ଆଟାକିଂ ମୋଡରେ ରହିଛନ୍ତି, ଗୋଟିଏ ପଟେ ସରକାରଙ୍କ ଉପରେ ବିରୋଧୀ ଚାପ ପକାଉଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଘଟଣାର ସମୀକ୍ଷା କରିଛନ୍ତି। ଦୁଇ ଜଣ ଡେପୁଟି ସିଏମ୍, ଏପଟେ ରାଜସ୍ୱ ମନ୍ତ୍ରୀ, ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ବଡ଼ ନେବା ପାଇଁ ଯାଉଛନ୍ତି। ଯେଉଁଭଳି ପରେ ମିଟିଂ ଉପରେ ମିଟିଂ ହେଉଛି ଏବଂ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଘଟଣାରେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହୋଇଛି, ଆମେ ଦେଖିଛେ ସସ୍ପେନ୍ସନ୍ ହେଇଛି, ଗିରଫ ହେଇଛି, ତିନି ଜଣିଆ କମିଟି ଗଠନ ହେଇଛି, ସେମାନେ ବାଲେଶ୍ୱର ଯାଇଛନ୍ତି ଏବଂ ଯେଉଁଭଳି ଭାବରେ ସରକାର ମଧ୍ୟ ଆକ୍ଟିଭ ମୋଡକୁ ଆସିଛନ୍ତି ଏବଂ ଘଟଣାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ଉପରେ ଆକ୍ସନ ନିଆଯିବ ସୁରେଶ ପୂଜାରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେବେ ସରକାର ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ସହ ଭବିଷ୍ୟତରେ ଏଭଳି ଘଟଣାର କିପରି ପୁନରାବୃତ୍ତି ନ ହେବ ସେ ନେଇ ସରକାର ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୌତମ। ଗୌତମ, ଯେଭଳି ଭାବରେ ସରକାର ତ ଷ୍ଟେପ୍ ନେଉଛନ୍ତି, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଛନ୍ତି, ଏବେ ମିଟିଂ ମଧ୍ୟ ଚାଲିଛି ଲୋକସଭା ଭବନରେ, ରାତିରେ ଏବେ ମିଟିଂ ହେଉଛି, ଡେପୁଟି ସିଏମ୍, ଚିଫ୍ ମିନିଷ୍ଟର ମଧ୍ୟ ରହିଛନ୍ତି, ସେ ଭିତରେ ମିଟିଂ ହେଉଛି, କିନ୍ତୁ ସେପଟେ ଆଟାକିଂ ମୋଡରେ ରହିଛନ୍ତି ବିରୋଧୀ। କଂଗ୍ରେସ କହୁଛି ଓଡ଼ିଶା ବନ୍ଦ କଥା, ସେପଟେ ବିଜେଡି ଲୋକସଭା ଭବନ ଘେରାଉ କରିବ। କମିତି ରହିବ ଆଗାମୀ 2 ଦିନର, କେଉଁଭଳି ଭାବରେ ପ୍ଲାନିଂ ହୋଇଛି ଗୌତମ?
ଦେଖନ୍ତୁ ଅଭିଷେକ, ଇଏ ଘଟଣା ଘଟିବା ପରେ ବର୍ତ୍ତମାନ ସମୟରେ ସରକାର ତ ତୁରନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ବଡ଼ କଥା ରହୁଛି, ବିରୋଧୀ ଦଳ ହିସାବରେ କଂଗ୍ରେସ ବିଜେଡ଼ିର ଯାହା ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଯାହା ସେମାନେ ମଧ୍ୟ ଡାକରା ଦେଇଛନ୍ତି, କଂଗ୍ରେସ 17 ତାରିଖରେ ଜୋରଦାର ବିକ୍ଷୋଭ କରିବ ବୋଲି ମଧ୍ୟ କହିଛି, ତା ସହିତ ଓଡ଼ିଶା ବନ୍ଦ କରାଯିବ ବୋଲି କୁହାଯାଇଛି ଏବଂ ବିଜେଡ଼ି ମଧ୍ୟ ସେମିତି ଆଟାକିଂ ମୁଡ୍ରେ ରହିଛି। ଏବଂ ବଡ଼ କଥା ରହୁଛି ଯେ ବିଜେଡ଼ି ଯେଉଁ କଥା କହିଛି ଯେ କ୍ୟାଣ୍ଡେଲ ରାଲି ଆଜି ମଧ୍ୟ କରାଯାଇଛି ଏବଂ ଆସନ୍ତାକାଲି ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ ବୋଲି ମଧ୍ୟ କୁହାଯାଇଛି। ଆସନ୍ତାକାଲି ମଧ୍ୟ ଲୋକସେବା ଭବନ ମଧ୍ୟ ଘେରାଉ କରାଯିବ କଥା କୁହାଯାଉଛି। ଅର୍ଥାତ୍ ଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ କଥା କୁହାଯାଉଛି ଯେ ଯେଉଁ ଛାତ୍ରୀ ଜଣଙ୍କ ପ୍ରାଣ ହରାଇଛନ୍ତି, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି 3 ଦିନ ପରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ଅର୍ଥାତ୍ ତା ପୂର୍ବରୁ ଯେତେବେଳେ ସେ ବିଭିନ୍ନ ଲୋକଙ୍କ ପାଖକୁ ଯାଇଥିଲେ, ଦାବି ଶୁଣାଇଥିଲେ, ଅଭିଯୋଗ ଶୁଣାଇବାକୁ ଯାଇଥିଲେ, କିନ୍ତୁ ତାଙ୍କ କଥାକୁ କେହି ଶୁଣିନଥିଲେ, ଯେଉଁଥିପାଇଁ ସେ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ ଏବଂ ସେ ନିଜ ଜୀବନକୁ ବାଜି ଲଗାଇ ପେଟ୍ରୋଲ ନିଜ ଦେହରେ ଲଗାଇ ଦେଇଥିଲେ। ଏବଂ ଯଦି ରାଜନୈତିକ ଦୃଷ୍ଟିକୋଣକୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ବିରୋଧୀ ସରକାରଙ୍କୁ ଗୋଟିଏ ପ୍ରକାର କାଠଗଡ଼ାକୁ ଆଣିଛନ୍ତି ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ଟାର୍ଗେଟ କରୁଛନ୍ତି। ବିଜୁ ଜନତା ଦଳ ପ୍ରଥମ ଦିନରୁ ହିଁ ଏକଥା କହୁଛି ଯେ ସାଂସଦ, ବିଧାୟକ, ମନ୍ତ୍ରୀ ଯେଉଁଠି ସମସ୍ତଙ୍କୁ ଜଣାଗଲା ପରେ ଜଣେ ଛାତ୍ରୀଙ୍କୁ ନ୍ୟାୟ ମିଳିପାରୁନାହିଁ, ସେ କ୍ଷେତ୍ରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜୁ ଜନତା ଦଳ ପକ୍ଷରୁ ଏମିତି ଏକ ପ୍ରତିବାଦ କରାଯାଉଛି। ଏବଂ ସୋସିଆଲ ମିଡିଆ କଥା କୁହନ୍ତୁ, ସବୁଥିରେ ବିଜୁ ଜନତା ଦଳର ନେତାମାନେ, ନେତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ପୋଷ୍ଟ କରୁଛନ୍ତି। କଂଗ୍ରେସ ମଧ୍ୟ ପିସିସି ସଭାପତି ଭକ୍ତଚରଣ ଦାସ ଏହାକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ନିନ୍ଦା କରିଥିଲେ। ତା ସହିତ ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଯାହା କୁହାଯାଉଛି ଯେ 17 ତାରିଖରେ ଓଡ଼ିଶା ବନ୍ଦ ପାଳନ କରାଯିବ ବୋଲି ପିସିସି ସଭାପତି କହିଛନ୍ତି, ଅର୍ଥାତ୍ ସହଯୋଗୀ ଦଳ ସହିତ ମିଶି ଏ ବନ୍ଦ ପାଳନ କରାଯିବ। ଇଏ ଦୃଷ୍ଟିକୋଣକୁ ଯଦି ଦେଖିବା ଯେ ପୀଡ଼ିତା ଜଣଙ୍କ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରି ସେ ପ୍ରାଣ ହରାଇ ସାରିଛନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ ଯଦି ଦେଖିବା ତାହେଲେ ସରକାରଙ୍କୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ବିଜେପି ସରକାରକୁ ଟାର୍ଗେଟ କରୁଛନ୍ତି ଯେ ଏ ସରକାର ଆସିବା ପରେ କେଉଁଠି ନା କେଉଁଠି ନାରୀ ସୁରକ୍ଷିତ ନାହାନ୍ତି ଏବଂ ଯଦି ଛାତ୍ରୀ ଜଣକ ନ୍ୟାୟ ମାଗୁଛନ୍ତି କିନ୍ତୁ 15 ଦିନ ବିତି ଯାଉଛି, ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ଯେଉଁଠି ସାଂସଦ, ବିଧାୟକ, ମନ୍ତ୍ରୀଙ୍କୁ ସମସ୍ତଙ୍କୁ ଜଣାଇବା ପରେ ଛାତ୍ରୀ ଜଣଙ୍କୁ ନ୍ୟାୟ ମିଳିପାରୁନାହିଁ, ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର ବୋଲି ବିଜୁ ଜନତା ଦଳ ପକ୍ଷରୁ ସିଧା ସିଧା ପ୍ରତିବାଦ କରାଯାଇଛି ଏବଂ କୁହାଯାଇଛି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଛି। ତା ସହିତ କଂଗ୍ରେସ ମଧ୍ୟ ଆସନ୍ତା 17 ତାରିଖରେ ଯେଉଁ ଓଡ଼ିଶା ବନ୍ଦର ପାଳନ, ଓଡ଼ିଶା ବନ୍ଦ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛି, ତା ସହିତ ଯୁବ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ଇଏ ପ୍ରତିବାଦ କରାଯିବ ବୋଲି ମଧ୍ୟ କୁହାଯାଇଛି। କଂଗ୍ରେସ, ବିଜୁ ଜନତା ଦଳ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଏବଂ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଯଦି ଛାତ୍ରୀ ଜଣକ ଯେତେବେଳେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ, ତା ପୂର୍ବରୁ କାହିଁକି ତାଙ୍କ କଥା ଶୁଣାଗଲା ନାହିଁ? ଯେଉଁ ଏଚ୍ଓଡି ରହିଛନ୍ତି, ଯେଉଁ ଆଇସିସି କମିଟି ରହିଥିଲା, ସେ କମିଟି, ଆଭ୍ୟନ୍ତରୀଣ କମିଟି କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ଯେଉଁଥିପାଇଁ ଜଣେ ମାନସିକ ସ୍ତରରେ ଭାଙ୍ଗି ପଡ଼ି ଏମିତି ଏକ ଚରମ ନିଷ୍ପତ୍ତି ନେଲା ଏବଂ ତାଙ୍କର ଜୀବନ ଚାଲିଗଲା? ବର୍ତ୍ତମାନ ସମୟରେ ଇଏକୁ ନେଇ ରାଜନୀତି ବଢ଼ିଛି ଏବଂ ଯାହା ସୁରେଶ ପୂଜାରୀ ଆଜି ସିଧା ସିଧା ଲୋକସେବା ଭବନରେ ଯେତେବେଳେ ବୈଠକ ବସିଥିଲା, ସେ ବୈଠକରୁ ବାହାରିବା ପରେ ସୁରେଶ ପୂଜାରୀ ଗୋଟିଏ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସେ ବଡ଼ ନିଷ୍ପତ୍ତି କ'ଣ ନିଆଯିବ ତାହା ଆଗାମୀ ସମୟରେ ଜଣାପଡ଼ିବ।
ମୁଁ ସେଇ କଥା ଗୌତମ ପଚାରୁଛି, ଯେଉଁଭଳି ଭାବରେ ଆମେ ପ୍ରଥମ ଦିନ କଥା କହିବା, ଯେତେବେଳେ ଅଘଟଣଟି ଘଟିଲା ତାପରେ ସରକାର ଆକ୍ସନ ମୋଡକୁ ଆସିଥିଲେ, 2 ଜଣଙ୍କୁ ସସ୍ପେଣ୍ଡ କରାଗଲା, ତାପରେ 2 ଜଣ ଏବେ ଗିରଫ ମଧ୍ୟ ହୋଇଛନ୍ତି, 3 ଜଣିଆ କମିଟି ଗଠନ କରାଗଲା, ସେମାନେ ବାଲେଶ୍ୱରକୁ ଯାଇକି ଅନୁସନ୍ଧାନ କରୁଛନ୍ତି। ଯେଉଁଭଳି ଭାବରେ ଏମ୍ସରେ ଯେତେବେଳେ ଛାତ୍ରୀ ଜଣକ ଆଡମିଟ୍ ହୋଇଥିଲେ ସେ ସମୟରେ କେନ୍ଦ୍ରମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ପର୍ଯ୍ୟନ୍ତ ଯାଇକି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଏବେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି ଏବଂ ସରକାରଙ୍କ ତରଫରୁ କୁହାଯାଇଛି। ଏବେ ବିରୋଧୀ ଚାହୁଁଛନ୍ତି କ'ଣ?
ଦେଖନ୍ତୁ ଅଭିଷେକ, ବିରୋଧୀ ଏ ପ୍ରସଙ୍ଗ ଉଠାଇବା ସ୍ୱାଭାବିକ, ସେମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ମଧ୍ୟ ସ୍ୱାଭାବିକ ଏବଂ ସରକାର ତାଙ୍କର ଇଙ୍ଗିତରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାପରେ ମଧ୍ୟ ସରକାର ଫୋକସ୍ ଦେଉଛନ୍ତି। ଆଉ ଗୋଟିଏ ବଡ଼ କଥା ରହୁଛି ଯେ ବିରୋଧୀ ଇଏ ପ୍ରସଙ୍ଗକୁ ଗୋଟିଏ ପ୍ରକାର ବଡ଼ ପ୍ରସଙ୍ଗ ଧରିଛନ୍ତି ଯେ ରାଜ୍ୟରେ ଗୋଟିଏ ଛାତ୍ରୀ, 20 ବର୍ଷର ଝିଅ ଭୋଗରାଇରୁ ବାଲେଶ୍ୱର ପଢ଼ିବା ପାଇଁ ଆସୁଛି ଏବଂ ଏମିତି ଏକ ଅଭିଯୋଗ କରୁଛି, ଯେଉଁଠି ଏଚ୍ଓଡି ନାଁରେ ଅଭିଯୋଗ କରୁଛି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଏକ୍ସରେ ପୋଷ୍ଟ କରିବା ପରେ ମଧ୍ୟ କେହି ଶୁଣିଲେ ନାହିଁ। ତେଣୁ ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କହୁଛନ୍ତି। ଆଉ ଗୋଟିଏ କଥା ଯାହା ପଚାରିଲେ ଆପଣ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ କଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏ ଘଟଣାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ଅଛନ୍ତି, ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଖୋଜି ବାହାର କରାଯିବ। କିଛି ଦିନର କଥା, ଗତକାଲିର କଥା ଯଦି ଆମେ ଆପଣଙ୍କ ସାମ୍ନାରେ ରଖିବୁ, ତାହେଲେ ବାଲେଶ୍ୱର ଯେଉଁ ଟିମ୍ ଯାଇଥିଲା, ସେ ଟିମ୍ ଯେଉଁ ତଥ୍ୟ ହାସଲ କରିଛି, ଯେଉଁ ତଦନ୍ତ କରି ରିପୋର୍ଟ ସବୁ ସାମ୍ନାକୁ ଆଣିଛି, ତାହା ରାଜ୍ୟ ସରକାରଙ୍କୁ ଦେବା ପରେ ସରକାର ଉପଲବ୍ଧି କରିବେ ଯେ କେଉଁଠି ଭୁଲ ରହିଛି, ପ୍ରକୃତରେ କିଏ ଏଥିରେ ଦୋଷୀ ରହିଛନ୍ତି। ଯେଉଁ କଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ଗୁଡ଼ିଏ ରହିଛନ୍ତି, ଅର୍ଥାତ୍ ୟା ଭିତରେ ଗୋଟିଏ କଥା କୁହାଯାଉଛି, ଯେଉଁ ପ୍ରଫେସରକୁ ଗିରଫ କରାଗଲା, ପ୍ରିନ୍ସିପାଲକୁ ଗିରଫ କରାଗଲା, ତାର ପ୍ରଚ୍ଛଦପଟରେ ଅନେକ ରହିଛନ୍ତି, କିଛି ଛାତ୍ର ରହିଛନ୍ତି କି ଛାତ୍ର ଗୋଷ୍ଠୀ ଏହାକୁ ଉସୁଖାଇଥାଇ ପାରନ୍ତି, ଏକଥା ମଧ୍ୟ କୁହାଯାଉଛି, କିମ୍ବା ସେ କଲେଜର ଆଉ କିଛି ରହିଛନ୍ତି କି। ଏ ଘଟଣାକୁ ଚାହିଁଥିଲେ ସମାଧାନ କରାଯାଇ ପାରିଥାନ୍ତା, ସମାଧାନ ନ କରାଯାଇ ଏମିତି ଏକ ବଡ଼ ଅଘଟଣ କାହିଁକି ଘଟିଲା ଏବଂ ଏ ଘଟଣା ପଛରେ କିଏ କିଏ ପ୍ରକୃତରେ ରହିଛନ୍ତି ତାହା ମଧ୍ୟ ଖୋଜିବା ବାହାର କରିବାର ଆବଶ୍ୟକତା ରହିଛି।
ଏ ଘଟଣା ପଛରେ କିଏ ରହିଛି, ଏପଟେ ସରକାର ମଧ୍ୟ ଆକ୍ସନ ମୋଡରେ ରହିଛନ୍ତି ଗୌତମ, କିନ୍ତୁ ବିରୋଧୀ ମଧ୍ୟ ଆଟାକିଂ ମୋଡରେ ରହିଛନ୍ତି। ଯେଉଁଭଳି ଭାବରେ କାଲି ସେକ୍ରେଟାରିଏଟ୍ ଘେରାଉ କରିବ ବିଜେଡି ଏବଂ 17ରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ଗୌତମ। ଏବେ ଦେଖିବା ପାଇଁ ବାକି ରହିବ ଏଇ 2 ଦିନ ରାଜ୍ୟ ରାଜନୀତି ପଲିଟିକାଲ କରିଡର ହଲଚଲ। ଏବେ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି, ବିଜେପି ଅଫିସରେ ବଡ଼ ବୈଠକ, ରାଜ୍ୟ ବିଜେପି।